ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଠାକୁରଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଅଛୁ। ତ ଏପଟେ ସକାଳୁ ସକାଳୁ ଦେଖନ୍ତୁ ଆମ ଘରେ କ'ଣ ଚାଲିଛି। ସାହୁ ବାବୁ ପୁଅ ମାନେ ରୋଷେଇ ଘର ସେଲ୍ଫ ଉପରେ ବସିକି ରୋଷେଇ କରୁଛନ୍ତି। ପୁଅ ଆଉ ସାହୁ ବାବୁ ଗାଧେଇ ଯାଇଥିଲେ। ଏବେ ସମୟ ହେଉଛି 7:15 ହେଉଛି। ସାହୁ ବାବୁ ପୁଅ କି ମାନେ ରୋଷେଇ ଘର ଉପରେ ମାନେ ପୁରା ବସିକି ରୋଷେଇ କରିବା ପାଇଁ କହିଲେ କି ମୁଁ ଏଇଠି ବସିବି। ତ ଆକ୍ଚୁଆଲି ଉପମା ବନାଉଥିଲେ, ତ ମୁଁ ସବୁ ପନିପରିବା ସବୁ କାଟି ଦେଇଥିଲି। ଆଉ ସାହୁ ବାବୁ କହିଲେ କି ମୁଁ ବସିକି ଏଇଠି ବନେଇଦେବି କହିକି। ମୁଁ କହିଲି ଠିକ୍ ଅଛି, ତୁମେ ବସିକି ବନାଅ ଆରାମସେ କହିକି। ତ ସାହୁ ବାବୁ ବି ବସିବେ ମାନେ ପୁଅ ବି ବିଲକୁଲ ଛାଡ଼ିବନି। ତ ସିଏ ବି କହିଲା କି ମୁଁ ବସିବି ସେଇଠି, ତେଲ ଛିଟା ମାରୁଥିବ ପଛେ ସେ ବିଲକୁଲ ଡରିବନି କି ସେଇଠି ବସିବ। ପାପା ବସିଛନ୍ତି ମାନେ ସିଏ ବି ବସିବ। ତ ଆଜି ସକାଳେ ଆକ୍ଚୁଆଲି ରୋଷେଇ ମାନେ ନାସ୍ତାରେ ହେଉଛି ଉପମା। ଆପଣମାନଙ୍କୁ ତ କାଲିର ଭିଡ଼ିଓରେ ଆପଣମାନେ ଦେଖିଥିବେ କି ମା ଆସିଛି ଘରକୁ, ତ ସମସ୍ତଙ୍କ ପାଇଁ ଉପମା ହେଉଛି। ତ ସାହୁ ବାବୁ ବନାଉଛନ୍ତି। ଆକ୍ଚୁଆଲି ସାହୁ ବାବୁ ଉପମାଟା ମାନେ ଭଲ ବନାନ୍ତି। ମୁଁ ବନେଇଲେ ଟିକେ ମାନେ ପାଣି ପାଣି ହେଇଯାଏ, ସାହୁ ବାବୁ ବନେଇଲେ ପୁରା ଏକଦମ ଡ୍ରାଏ ଡ୍ରାଏ ହୁଏ। ତ ମୁଁ ତାଙ୍କୁ ହିଁ ମାନେ ସବୁ କିଛି ଯୋଗାଡ଼ କରିଦିଏ ଆଉ ତାଙ୍କୁ କୁହେ ମାନେ ତମେ ମେଜରମେଣ୍ଟ ହିସାବରେ ତମେ ହିଁ କର କହିକି। ବେଳେବେଳେ ଭଲ ଲାଗେ ନା ଆଉ କିଏ ରୋଷେଇ କରିଦେଲେ ଏମିତି ଖାଇବା ପାଇଁ। ଆଉ ସବୁବେଳେ ତ ଆମେ ନିଜେ ହିଁ କରୁଛୁ, ତ ସାହୁ ବାବୁଙ୍କୁ କରିଦେଲେ ମୋତେ ବି ଟିକେ ଭଲ ଲାଗେ, ଖାଇବା ପାଇଁ ଇଚ୍ଛା ହିଁ ହୁଏ। ନିଜେ ସବୁବେଳେ ରୋଷେଇ କଲେ ମନ ମାନେ ଭରିଯାଇ, ଖାଇବା ପାଇଁ ଇଚ୍ଛା ହିଁ ହୁଏନି। ସବୁ ପନିପରିବା କାଟିକି କାଟିକି ଥୋଇଦେଲେ, ସିଏ ତାଙ୍କର ରୋଷେଇ କରୁଛନ୍ତି। ମୋ ବାପ ପୁଅ ଆଜି ସକାଳୁ ଉଠିକି ମାନେ ତାଙ୍କର ଯେଉଁ ନିତ୍ୟକର୍ମ ସାରିକି ସେ ଆଗ ଗାଧେଇ ପଡ଼ିଥିଲେ। ମୋତେ ବି ବହୁତ ଭଲ ଲାଗେ ସକାଳୁ ସକାଳୁ ମାନେ ଗାଧୁଆ ପାଧୁଆ ସବୁ ସରିଗଲେ ମୋତେ ଠିକ୍ ଲାଗେ। ସାହୁ ବାବୁଙ୍କ ପାଇଁ ମୁଗ ମୁଁ ଏଠି ଭିଜେଇଥିଲି, ତ ମୁଗ ବି ଦେଇଥିଲି ଖାଇବା ପାଇଁ। ସେ ମୁଗ ବି ଖାଇସାରିଲେଣି। ତ ତାଙ୍କର ବି ମାନେ ହାତ ଯୋଗୁଁ ସେ ଡେଲି ମୁଗ ଖାଉଛନ୍ତି। ଆଉ ଡ୍ରାଇ ଫ୍ରୁଟ୍ସ ତ ଏମିତି ଆଗରୁ ବି ଖାଆନ୍ତି, ଭିଜେଇ ଦେଇଥିଲେ। ଆଉ ମୁଗଟା ମାନେ ନିହାତି ଖାଇବାକୁ ପଡ଼ିବ ହାତ ପାଇଁ କହିକି। ତ ଏଇଟା ମା ଯେଉଁ ଆଣିଥିଲା ମିଠା, ଦିଦି ଦେଇଥିଲା, ତ ସେଇ ମିଠା ଗୁଡ଼ାକ ମୁଁ କାଲି ଖୋଲି ନଥିଲି। କେହି ବି ମିଠା ଖାଇନୁ, ଅଲଗା ଯେଉଁ ଛେନାପୋଡ଼ ଆସିଥିଲା ସେଇଗୁଡ଼ା ଖାଇଥିଲୁ। ତ ମିଠା ଗୁଡ଼ାକ ମୁଁ ଢାଳି ବି ନଥିଲି, ମାନେ ଜରିରୁ ବାହାର ବି କରିନଥିଲି। ଯଦି ଜରିରେ ଏମିତି ବନ୍ଧା ହେଇକି ରହିଥିବ ତ ଖଟା ହେଇଯିବ, ଫ୍ରିଜ୍ ରଖିଲେ ବି ଖରାପ ହେଇଯିବ। ସେଥିପାଇଁ କହିକି ମୁଁ ତାକୁ ମାନେ କାଢ଼ିଦେଲି, ଖୋଲା କରିଦେଲି। ଖୋଲା ପବନ ବାଜିଲେ ଯାଇକି ମାନେ ମିଠାଟା ଠିକ୍ ରହିବ। ଏତେ ଗୁଡ଼ିଏ ମିଠା ମାନେ ସାଙ୍ଗେ ସାଙ୍ଗେ ତ ସରିବନି, କିଛି ଦିନ ତ ଲାଗିବ। ମାନେ ସାହୁ ବାବୁଙ୍କୁ ମାନେ ମୁଁ ଏବେ ବେଶୀ ମିଠା ଖାଇବାକୁ ଦେଉନି। ମିଠାଟା ମାନେ ତାଙ୍କୁ ମାନେ ବେଶୀ ଖାଇଲେ ବି ଭଲ ନୁହଁ ତାଙ୍କ ପାଇଁ, ମେଡ଼ିସିନ ସିଏ ଖାଉଛନ୍ତି। ତ ତଥାପି ମୁଁ ମନା କଲେ ବି ସିଏ ମାନନ୍ତିନି। କେତେବେଳେ କେତେବେଳେ ଲୁଚେଇ ଲୁଚେଇ ଫ୍ରିଜ୍ରୁ ବି ଖାଇଦେବେ। ତ ଏଇଟା ଦେଖନ୍ତୁ, ଦିଦି ପଠେଇଛି ମୋତେ ମାନେ ଲଙ୍କା। ମୁଁ ତାର ମାନେ ଇଏ କରିବି କ'ଣ, ଚାରା ପକେଇବି। ତ ତା ମଞ୍ଜିଟା ଯଦି ପକେଇବି, ତା ମଞ୍ଜିଟା ହେଲା ମାନେ ମୁଁ ତାକୁ ଗଛ ଲଗେଇବି। ତ ମୁଁ ଯେତେବେଳେ ଯାଇଥିଲି ଗାଁକୁ, ଦିଦି ଗଛ ମାନେ ଦିଦିର କେତେ ସୁନ୍ଦର ଗଛ ହେଇଥିଲା ଲଙ୍କା ଗଛ। ମୁଁ ସେତେବେଳେ ସମୟରେ ଆଣିବା ପାଇଁ ଭୁଲି ଯାଇଥିଲି, ମାନେ ଲଙ୍କା ଆଣିବା ପାଇଁ ଭୁଲି ଯାଇଥିଲି। ତ ଦିଦି ମୋତେ ଏଇଟା ପଠେଇ ଦେଇଛି ମନେଇକି। ଯାହା ହଉ, ଦିଦିଙ୍କୁ ବହୁତ ବହୁତ ଧନ୍ୟବାଦ, ମୋତେ ପଠେଇ ଦେଇଛି ଲଙ୍କା ଗଛ, ଏ ଲଙ୍କା ମଞ୍ଜି। ଆକ୍ଚୁଆଲି କାହାଠୁ ବି ଲଙ୍କା ଆଣନ୍ତିନି। ଲଙ୍କା ମୁଁ ଆଣିଛି ମାନେ ଦିଦିକୁ ମୁଁ ପଇସା ଦେବି 10 ଟଙ୍କା କତେ। ଲଙ୍କା ଆକ୍ଚୁଆଲି କାହା ଘରୁ ଆଣିଲେ କୁହନ୍ତି କି ମାନେ ରୋଗାରୋଗୀ ହେଇଯାଆନ୍ତି କହିକି, ସେମିତି କୁହନ୍ତି କହିକି ମନରେ ଗୋଟେ ଥାଏ, କିନ୍ତୁ କେତେ ସତ୍ୟତା ତା ବିଷୟରେ ମୁଁ ଜାଣିନି। କିନ୍ତୁ ମୁଁ ସେମିତି ରଖିବିନି ଫୋକଟରେ, ଦିଦିକି 10 ଟଙ୍କା ଦେଇଦେବି। ତ ସାହୁ ବାବୁ ମାନେ ସାହୁ ବାବୁଙ୍କୁ ମୁଁ ନାସ୍ତା ଦେଇଥିଲି, ଉପମା ହେଇଥିଲା। ତା ସାଙ୍ଗେ ଆଜି କିଛି ତରକାରୀ ହେଇନଥିଲା, ଖାଲି ଉପମା ହେଇଥିଲା। ଆଉ ମିଠା ଦେଇଥିଲି ରସଗୋଲା, ତାଙ୍କୁ ଖାଇବାକୁ ଦେଇଦେଲି। ଆମେ କେହି ବି ଖାଇନୁ, ପୁଅ ଖାଇସାରିଲାଣି କେତେବେଳୁ। ସାହୁ ବାବୁଙ୍କର ଅଫିସ୍ ୟୁନିଫର୍ମ ଯେଉଁ ଅଛି, ତାକୁ ମୁଁ ମାନେ ଟିକେ ଆଇରନ୍ କରିଦେଉଛି। ଆକ୍ଚୁଆଲି ଆଇରନ୍ କରିକି ଥୋଇକି ରଖିବା କଥା। ମୁଁ ସବୁବେଳେ ଏମିତି ହିଁ କରେ, ମାନେ ତାଙ୍କ ଡ୍ୟୁଟି ବାହାରିବା ସମୟରେ ହିଁ ସାଙ୍ଗେ ସାଙ୍ଗେ ଆଇରନ୍ କରିକି ତାଙ୍କୁ ଦିଏ। ମୁଁ ଟିକେ ମାନେ ଅଲଗା ସମୟରେ ମୋତେ ଟିକେ ଅଳସୁଆ ଲାଗେ ଆଇରନ୍ କରିବା ପାଇଁ। ପୁଅ ଦେଖନ୍ତୁ, ମାନେ ଖାଇ ପିଇ ପେଟେ ପୁରା ଆଈ କୋଳରେ ମାନେ ଗୋଡ଼ ଦେଇକି ଆଈ କହୁଛି ଟିକେ ଘଷି ଦିଅ। ବୋପାଲୋ, ମାନେ କି ସୁଖ! ତ ଟିକେ ଫୁଲେଇ ହେଉଛି, ପାପା ଏବେ ପଳେଇବେ ତ। ଆକ୍ଚୁଆଲି ସେ ଟିକେ ହାଲକା ମୋବାଇଲ ଦେଖୁଥିଲା। ଖାଇଲା ବେଳେ ଟିକେ ମୋବାଇଲ ନଦେଲେ ଖାଉନି। ତ ମୋବାଇଲଟା ତାକୁ ଦିଆ ହେଇଥିଲା। ତ ଆରାମସେ ଆଈ କୋଳରେ ଜାକି ହେଇକି ମାନେ ଚୁପଚାପ ସେ ବସିକି ମୋବାଇଲ ଦେଖୁଥିଲା, ମାନେ କାଳେ କି ପାପା ମୋବାଇଲ ନେଇଯିବ କିମ୍ବା ମାମା ମୋବାଇଲ ନେଇଯିବ କହିକି। ସେଇଥିପାଇଁ ଆଈ ପାଖରେ ଯାଇକି ଜାକି ହେଇକି ମାନେ ମୋବାଇଲଟା ଦେଖୁଥିଲା। ତ ସାହୁ ମାନେ ପୁରା ବାହାରି ପଡ଼ିଲେ ଅଫିସ୍ ପାଇଁ। ଆଉ ଏଇଠି ମାନେ ତିଲକ ଲଗାଉଛନ୍ତି। ତ ତାଙ୍କର ତ ଏଇଟା ମାନେ ନୀତିଦିନିଆ କାମ। ସିଏ ତାଙ୍କୁ ମୁଁ ଏବେ ମନା କରୁଛି କି ଛୁତିକିଆ ହେଇଛି, ଲଗାଅନି। ସିଏ କହିବେ ନାଇଁ, କ'ଣ ହେଇଗଲା ଛୁତିକିଆ ହେଲା ଯେ ସେଇଠୁ ମୁଁ ଲଗେଇବି, ଏଇଟା ନ ଲଗେଇଲେ ମୋତେ ଭଲ ଲାଗେନି। ଆକ୍ଚୁଆଲି ସେ ଇସ୍କନ ଡେଭୋଟିସ୍, ତ ସେଇଥିପାଇଁ କହିକି ତିଲକ ଲଗାଇବାକୁ ପଡ଼େ। ତ ମୋତେ ବି ଲଗାଇବା କଥା, କିନ୍ତୁ ମୁଁ ଟିକେ ଲଗାଏନି। ଘରେ ତ ଥାଏ ଲଗାଏନି, ମନ୍ଦିର ଯେତେବେଳେ ଯାଏ ଲଗାଏ। ମୋତେ ଟିକେ ଲଗାଇଲେ କାଳେ କିଏ କ'ଣ କହିଦେବେ କହିକି ମୋତେ ଟିକେ ମାନେ କେମିତି ଲାଗେ କହିଲେ ବି, କିନ୍ତୁ ଆକ୍ଚୁଆଲି ଲଗାଇବା କଥା, ମୁଁ କିନ୍ତୁ ଲଗାଉନି।
ଦେଖିବି, ଆଗକୁ ଚେଷ୍ଟା କରିବି ସବୁଦିନ ମାନେ ଲଗେଇବା ପାଇଁ। କିନ୍ତୁ ମନ୍ଦିର ଗଲା ମାନେ ତ ନିହାତି ଲଗେଇବାକୁ ପଡ଼ିବ, ନହେଲେ ମୋତେ ଆମକୁ ମାନେ ସେଠି ପାଟି ଶୁଣିବାକୁ ପଡ଼ିବ କାହିଁକି ମାନେ ଲଗେଇ ନ ତିଲକ କହିକି। ଏଇଟା ଆକ୍ଚୁଆଲି ଇସ୍କନ ଡେଭୋଟିସ୍ ମାନଙ୍କର କମ୍ପଲସରି ଲଗେଇବା କଥା। ମାଛ ଯେଉଁ ଥିଲା ସେଠି, ମୁଁ ସବୁଙ୍କୁ କହିଥିଲି କି ମାଛ ଗୁଡ଼ିଏ ଖାଇବାକୁ ଦେଇଦିଅ। ଆଉ ପୁଅ ବି ଟିକେ ଦେଖିବା ପାଇଁ ଜିଦି କରିଥିଲା, ମାଛ ଗୁଡ଼ିଏ ଦେଖେଇ ଦିଅ କହିକି। ଜିଦି କ'ଣ, ସିଏ ତ କହୁଛି କି ମାନେ ପୁରା ଦେଇଦିଅ ମୋତେ, ମୁଁ ତାକୁ ଧରିକି ଖେଳିବି କହିକି। ସାହୁବାବୁ ତାକୁ ଆକ୍ଚୁଆଲି ଟିକେ କାଖେଇକି ଦେଖେଇଥିଲେ ମାଛକୁ। ଏଇ ବ୍ଲାକ୍ ପଲିଥିନ୍ରେ ମୁଁ ଟିକେ ମିଠା ଯେଉଁ ମା ଆଣିଥିଲା ପ୍ୟାକିଂ କରିଦେଇଥିଲି। ଯେଉଁ ସାହୁବାବୁଙ୍କୁ ବାଇକ୍ରେ ନେବା ଆଣିବା କରୁଛି ପିଲାଟା, ତାକୁ ଟିକେ ସେ ମିଠା ଦେଇଥିଲେ। ସେମିତି ବି ତ ବହୁତ ଗୁଡ଼ିଏ ମିଠା ଅଛି, ମୁଁ କାହାକୁ ବି ଦିଏନି। ଏଠି ଯେଉଁ ଆମର ସାହି ପଡ଼ିଶା ଅଛନ୍ତି, ମୁଁ ଏତେ ଟିକେ ବଣ୍ଟା ବଣ୍ଟି କରେନି। ମୋତେ ବଣ୍ଟା ବଣ୍ଟି କରିବା ମୋର ପସନ୍ଦ ନୁହଁ। ଦେବା ନେବା ଏଇସବୁ ଜିନିଷ ମୋତେ ପସନ୍ଦ ନୁହଁ। ଯେତେବେଳେ ମୁଁ ନୂଆ ବାହା ହେଇକି ଆସିଥିଲି, ମାନେ ଚାମ୍ପା ଆସିଥିଲି ନୂଆ, ସେତେବେଳେ ମୋତେ ମୋ ଶ୍ୱଶୁର ଯିଏ ଥିଲେ, ସେତେବେଳେ ମୋତେ ମନା କରିଥିଲେ କି ତରକାରୀ ପତ୍ର ଦିଆ ନିଆ ରିଲେସନ୍ ରଖିବନି କହିକି। ଭଲ କଥାବାର୍ତ୍ତା, ଭଲ ରିଲେସନ୍ ସବୁବେଳେ ସମସ୍ତଙ୍କ ସାଙ୍ଗେ ରଖିବ, କିନ୍ତୁ ଏଇ ତରକାରୀ ଦିଆ ନିଆ ପଡ଼ୋଶୀ ସାଙ୍ଗେ କେବେ କରିବନି କହିକି ମୋତେ ମୋ ଶ୍ୱଶୁର ମନା କରିଥିଲେ। ଆଉ ଏଇଟା ବି ସତ କଥା କି ଏମିତି ମାନେ ତରକାରୀ ପତ୍ର ଦିଆ ନିଆ ରିଲେସନ୍ଟା ଆକ୍ଚୁଆଲି ଭଲ ନୁହଁ। ତ ଏପରି ମୁଢ଼ି ଜଣେ ବିକିବାକୁ ଆଣିଥିଲେ। ତ ମୁଁ ଆକ୍ଚୁଆଲି ମୁଢ଼ି ଖୋଜୁଥିଲି କି ମାନେ ମା ଆସିଛି, ଚାରେ ମୁଢ଼ି ପକେଇ ପିଇବ କହିକି। ମୁଢ଼ି ଆମ ଘରେ ନଥିଲା, ଆମେ ମୁଢ଼ି ଖାଉନୁ, ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ମୁଢ଼ି ଖାଉନୁ। ତ ଥିଲା ଯେଉଁ ମୁଢ଼ି ଗୁଡ଼ାକ ମାନେ ଖରାପ ହେଇଯାଇଥିଲା, ସେଗୁଡ଼ା ମୁଁ ଗାଈକୁ ଦେଇ ଦେଇଥିଲି ଖାଇବା ପାଇଁ। ତ ମୁଢ଼ି ମୁଁ ମାର୍କେଟରୁ ମଗେଇଥାନ୍ତି, ଯାହା ହଉ ମୁଢ଼ି ଜଣେ ବିକିବାକୁ ଆଣିଲେ। ତ ମା ପାଇଁ ଏଇଟା ନିହାତି ଦରକାର ଥିଲା, ଚାରେ ସେ ନିହାତି ମୁଢ଼ି ତାର ଦରକାର। ତ ମୁଁ ମାର୍କେଟ ଯାଇଥାନ୍ତି ଆଣିଥାନ୍ତି, ତାଠୁ ବେଟର୍ କି ମୋ ଘରେ ଆଣିକି ପହଞ୍ଚେଇ ଦେଲେ। ତ ଆମେ ଏଇଠି ଟିକେ ମୁଢ଼ି ନେଇଥିଲୁ ମା ସାଙ୍ଗରେ, ଆଉ ଚଣା ଟିକେ ନେଇଥିଲୁ। ତ ଚଣାଟା ବି ଯେବେ ବି ସେ ମାଉସୀ ଆସନ୍ତି, ଚଣା ଆଉ ମୁଢ଼ି ନେଇକି ଆସନ୍ତି। ତ ମୁଁ ଚଣା ସବୁବେଳେ ତାଙ୍କଠୁ ନିଏ, ମୁଢ଼ି ନ ନେଲେ ନାହିଁ, ଚଣାଟା କିନ୍ତୁ ନିଏ। ଏଇଠି ଦେଖନ୍ତୁ ମିଟୁ ବସିଛି, ଆଉ ଏଇ ମାନେ ଦୁଆର ବନ୍ଧ ପାଖରେ ବସିଛି, ଆଉ ପୁରା ଅସନା କରିସାରିଲାଣି। ଯେଉଁ ଉପମା ଦିଆ ହେଇଥିଲା ଖାଇଛି, ଆଉ ପୁରା ଅସନା କରିସାରିଲାଣି। ତାକୁ ଟଙ୍ଗା ହେଇନି କାହିଁକି କେଜାଣି, ସାହୁ ବାବୁ ଟଙ୍ଗେଇବା ପାଇଁ ଭୁଲି ଯାଇଛନ୍ତି ନା କ'ଣ। ଘର ସାମ୍ନାରେ ଗାଈଟା ଥିଲା, ଗାଈକୁ ଯେଉଁ ରୁଟି ଥିଲା, ପୁଅ ଆଣିକି ଗାଈକୁ ରୁଟି ଦେଇଥିଲା, ଆଉ ତା ଛୁଆ ସାଙ୍ଗରେ ଟିକେ ଖେଳିଥିଲା। ତା ଛୁଆଟା ଯେବେଠୁ ମାନେ ଜନ୍ମ ହେଇଛି, ତ ପୁଅକୁ ଗୋଟେ ମାନେ ଖେଳିବା ପାଇଁ ସାଙ୍ଗ ମିଳିଯାଇଛି। ବହୁତ ଭଲ ପାଉଛି ସେ ଛୁଆଟାକୁ, ପୁରା ଚୁମା ଦେଇ ପକାଉଛି। ମୁଁ ରିଲ୍ସରେ ବି ଛାଡ଼ିଥିବି, ସର୍ଟସରେ, ଆପଣମାନେ ଦେଖିପାରିବେ ସେଠି କେତେ ପୁଅ ମାନେ ଗାଈ ମାନେ ଛୋଟ ବାଛୁରୀକୁ ଚୁମା ଦେଉଛି। ତ ସାହୁ ପଳେଇଲେ ଅଫିସ୍, ଆମେ ବି ପଳେଇ ଆସିଥିଲୁ ମା ସାଙ୍ଗରେ ଘରକୁ। ମା ସାଙ୍ଗେ ଆମେ ନାସ୍ତା କରିନେଲୁ, ଉପମା ଯେଉଁ ଥିଲା, ପୁଅ ତ ଖାଇସାରିଥିଲା କେତେବେଳୁ। ତ ତାପରେ ଆମେ ଛାତ ଉପରକୁ ପଳେଇ ଆସିଥିଲୁ, ଲୁଗାପଟା ସବୁ ଶୁଖେଇବା ପାଇଁ ମୁଁ ଆସିଥିଲି। ଆଉ ମାଆକୁ ବି କହିଲି ଚାଲ ଉପରକୁ ଯିବା କହିକି। କାଲି ଯେଉଁ ହାଟକୁ ଆମେ ଯାଇଥିଲୁ, ସେଥିରୁ ଆମେ ଆଣିଥିଲି, ଦେଖନ୍ତୁ ପାଳଙ୍ଗ ଶାଗ ଆଣିଛି। ଏଇଟା ଗୋଟେ ଭଦଭଦୁଳୁଆ ଶାଗ ଯେଉଁ ତଳେ ଥୁଆ ହେଇଛି, ଆପଣମାନେ ଦେଖୁଥିବେ। ତ ଆପଣମାନେ ଖାଇଛନ୍ତି କି ନାହିଁ କମେଣ୍ଟରେ ନିଶ୍ଚିନ୍ତ ଭାବରେ ଜଣେଇବେ। ଏଇ ଶାଗଟା ଆକ୍ଚୁଆଲି ମା ଆସିଲା ମାନେ ମୁଁ ଆଣେ, ଆଉ ଏଠି ମିଳୁଛି। ଆମ ସାଇଡ଼୍ରେ ତ କିଣାରେ ମିଳେନି, ଯଦି ବାଡ଼ିରେ ହେଇଥାଏ। ଆମର ଯେତେବେଳେ ଛୋଟ ଥିଲୁ ଆମେ ଶାଗ, ସରି, ଆଳୁ ଚାଷ ଯେତେବେଳେ ହେଉଥିଲା, ତ ଆଳୁ ବିଲରେ ହେଇଥାଏ ଏଇଗୁଡ଼ାକ, ଏମିତି ବାଡ଼ିରେ ବି ହେଇଥାଏ। ତ ତାକୁ ଭଦଭଦୁଳୁଆ ଶାଗ କୁହନ୍ତି। ଆମ ଆଡ଼େ ତ ନୁଣି ଶାଗ କୁହନ୍ତି, କିନ୍ତୁ କଟକ ସାଇଡ଼୍ରେ ଭଦଭଦୁଳୁଆ କୁହନ୍ତି। ତ ସାହୁ ବାବୁ କୁହନ୍ତି କି ଏଇଗୁଡ଼ା ତୁମେ କ'ଣ ଖାଉଛ, ଏଇଗୁଡ଼ା ଗାଈ ଖାଆନ୍ତି କହିକି କୁହନ୍ତି। ତ ମା ଏଇଟା ବଢ଼ିଆ ରୋଷେଇ କରି ଆସେ। ତ ମୋତେ ତ ଠିକ୍ସେ ଆସେନି, ମାନେ ମାଆଠୁ ମୁଁ ଶିଖିଛି, କିନ୍ତୁ ମୁଁ ଯଦି ରୋଷେଇ କରେ କିନ୍ତୁ ସେତିକି ଟେଷ୍ଟ ହୁଏନି ମା ଯେମିତି ମାନେ କରେ। ତ ମା ସାଙ୍ଗରେ କାଲି ଯେଉଁ ହାଟକୁ ଯାଇଥିଲୁ, ତ ମା କହିଲା ଏଇଟା ମିଳୁଛି, ଚାଲ ନେବା କହିକି କହିଲା। ମୁଁ କହିଲି ହଁ, ତୁ ରୋଷେଇ କରିବୁ ଯଦି ନେବି। ମା କହିଲା ହଉ ଠିକ୍ ଅଛି, ମୁଁ କରିଦେବି କହିକି। ତ ଛାତ ଉପରକୁ ମାନେ ଶାଗ ଫାଗ ସବୁ ନେଇକି ପଳେଇ ଆସିଲୁ, ଘରେ କାହିଁକି ଅଳିଆ କରିବୁ। ତ ଏଇଟା ଆମ ଛାତର ମାନେ ଯେଉଁ ସିଡ଼ି ଘର ଅଛି ସାମ୍ନା ପଟଟା, ଏଇଠି ମାନେ ପୁରା ଛାଇ ଥାଏ। ତ ଏଇଠି ଆରାମସେ ବସିକି ଇଟା ପକେଇଥିଲୁ, ଆଉ ପନିକି ଝୁଡ଼ି ବାଲ୍ଟି ସବୁ ନେଇ ଆସିଥିଲି ମୁଁ। ତ ବସିକି ସବୁ ଶାଗ ଗୁଡ଼ାକ ବାଛିଦେଲୁ। ଘରେ ଦେଖନ୍ତୁ ଅଳିଆ ହେଇଥାନ୍ତା, ଛାତ ଉପରେ କେତେ ସୁନ୍ଦର ଆରାମସେ ବାଛିଦେଲୁ। ତ ଏଇଠି ଧୋଇକି ବି ନେଇଯିବି, ତ ପରିଷ୍କାର କରିକି ଏଇଠି ନେଇଯିବି, ଘର ଆଉ ଅଳିଆ ହେବନି। ତ ଗଲା ପରେ ଆମେ ରୋଷେଇ କରିବୁ। ମା ଏପର୍ଯ୍ୟନ୍ତ ଗାଧେଇ ନଥିଲା, ତ ବେଶୀ ସମୟ ବି ହେଇନଥିଲା। ତାର ଟିକେ ଅଭ୍ୟାସ ନାହିଁ ସକାଳୁ ଗାଧେଇବାର, ମାନେ 9ଟା ପରେ ସିଏ ଗାଧାଏ, ଦୋକାନ ଯାଏ ନା ସକାଳୁ ସକାଳୁ, ତ ସେ ସକାଳୁ ସକାଳୁ ଗାଧେଇ ପାରେନି, 9ଟା ବେଳେ ଯାଇ ଗାଧାଏ। ତ ପୁଅକୁ ଦେଖନ୍ତୁ, ଏଡ଼ି ବକଟ ଛୁଆ ମାନେ କେତେ ଉପରକୁ ଚଢ଼ି ଯାଉଛି। ମୁଁ ଯଦି ଦେଖିନଥାନ୍ତି ବୋଧେ ସେ 2ଟା ଷ୍ଟେପ୍ ବି ମାନେ ଚଢ଼ି ଯାଇଥାନ୍ତା। ସେ ପ୍ୟାଣ୍ଟ ଖୋଲି ଦେଇଛି, ଆଉ କେଉଁଠି ଗୋଟେ ମାନେ ଲାଟ୍ରିନ୍ କରିଦେଇଛି, ଛାତ ଉପରେ ହିଁ କରିଛି, ଆଉ ଉପରକୁ ଚଢ଼ି ଯାଇଛି। ତାକୁ ମୁଁ ପାଟି କଲାଠୁ ଯାଇକି ମାନେ ତଳକୁ ଓହ୍ଲେଇଲା। ଟିକେ ଯଦି ମାନେ ଆଖି ପଲକ ମାନେ ବନ୍ଦ କରିବ, ସେ କୁଆଡ଼େ ନି କୁଆଡ଼େ ମାନେ ପାର ହେଇଯିବ।
ତାକୁ ପୁରା ମାନେ ଆଖିରେ ଆଖିରେ ରଖିବାକୁ ପଡ଼ୁଛି। ଏମିତି ମାନେ ଆମ ସିଡ଼ି ଯେଉଁ ଅଛି, ସିଡ଼ି ସାଇଡ଼୍ରେ ବି ରେଲିଂ ବି ଲାଗିନି, ତ ସେଥିପାଇଁ ବି ବହୁତ ଡର ମାଡ଼େ। ତାକୁ ସବୁବେଳେ ମାନେ ମୁଁ ଆଲର୍ଟ ହିଁ ଥାଏ ଛାତ ଉପରକୁ ଆସିଲା ମାନେ। ମୁଁ ଆସିକି ମାନେ ତ ଆପଣଙ୍କୁ କହିଥିଲି, ଦେଖେଇଛି ବି କେତେ ଥର କି ମାନେ ସିଏ ମୁଁ ଆସିଲା ମାନେ ଲୁଚିକି ବି ଆସିବି, ସେ କେମିତି କ'ଣ ଜାଣିଦିଏ କେଜାଣି, ମାମା ଯାଇଛି ଉପରକୁ, ସେ ସାଙ୍ଗେ ସାଙ୍ଗେ ପଳେଇ ଆସିବ। ତ ମା ଯେଉଁ ସବୁ ଶାଗ ଗୁଡ଼ାକୁ ସେଠି ଧୋଇଦେଲା। ସେଇଠି ପାଣି ସିଷ୍ଟମ୍ ଆମର ସୁବିଧା ଅଛି, ତ ଉପରେ ହିଁ ଧୋଇ ଦେଇକି ଆମେ ଆଣିଥିଲୁ। ଆଉ କିଛି ପାଣି ଟପ୍ରେ ମାନେ ସେଗୁଡ଼ା ଗରମ କରିବା ପାଇଁ ଆକ୍ଚୁଆଲି ଖରାରେ ଛାଡ଼ି ଦେଇଥିଲୁ। ତ ମା ସେଥିରୁ ମୁଁ ତାକୁ ବାଲ୍ଟିରେ ନେଇଯିବି ତଳକୁ, ମା ଗାଧେଇବ ଗରମ ପାଣିରେ ଗାଧେଇ। ମାନେ ମାର ଟିକେ ଗାଧେଇବା ଅଭ୍ୟାସ ଅଛି, ତ ଫୁଟେଇକି ପାଣି ଗାଧେଇଲେ ଆକ୍ଚୁଆଲି ଭଲ ନୁହଁ। ତ କହିକି ମା କହିଲା, ଖରା ହେଉଛି, ଖରାରେ ଟିକେ ପାଣି ଦେଇଦେ କହିକି କହିଥିଲା। ତ ଖରାରେ ପାଣି ଦେଇ ଦେଇଥିଲି। ଆଉ ଆଈ ନାତି ଆମେ ସମସ୍ତେ ତଳକୁ ପଳେଇ ଆସିଲୁ। ମା ବି ଗାଧୁଆ ପାଧୁଆ ସାରି ଦେଇଥିଲା। ତ ପୁଅଙ୍କୁ ମା କହୁଥିଲା, ଆ ପାପାର ଗୋଟେ ଟି ସାର୍ଟ ଅଛି, ପିନ୍ଧେଇ ଦେବି କହିକି। ପୁଅ ଆକ୍ଚୁଆଲି ଧରିକି ସେଇଟା ଖେଳୁଥିଲା। ମା କହିଥିଲା କି ପିନ୍ଧେଇ ଦେବି, କିନ୍ତୁ ପୁଅ ଦେଖେଇଲାନି ପିନ୍ଧେଇବା ପାଇଁ ବିଲକୁଲ ବି। ଦୌଡ଼ା ଦୌଡ଼ି ଖାଲି ଏପଟ ସେପଟ କରୁଥିଲା। ମା ଆସିଛି କହିକି ତାର ବହୁତ ଖୁସି, ମା ସାଙ୍ଗେ ବଢ଼ିଆ ଖେଳୁଛି। ତ ମାଆକୁ କହିଲି ଶାଗଟା ରୋଷେଇ କରିଦେ କହିକି। ତ ମା ଏଇଠି ଶାଗ ରୋଷେଇ କରିଦେଇଛି। ଯେମିତି ମୁଁ ବତେଇ ଦେଉଛି ଟିକେ ଆପଣମାନଙ୍କୁ ରେସିପି। ତେଲ ପକେଇଦେଲା, ଜିରା ସୋରିଷ ପକେଇକି କଞ୍ଚା ଲଙ୍କା ଦେଇଦେଲା ସେଥିରେ। ଏଗୁଡ଼ା ମୁଁ ସୋରିଷ ବାଟିକି ରଖିଥିଲି। ସୋରିଷ, ଜିରା ଆଉ ରସୁଣ, କଞ୍ଚା ଲଙ୍କାକୁ ମାନେ ଚିକଣ କରି ବାଟି ନେଇଥିଲି ଗ୍ରାଇଣ୍ଡରରେ। ମା ତାକୁ ପକେଇଦେଲା ତେଲରେ। ତ ଏଇଟା ଆକ୍ଚୁଆଲି ସୋରିଷ ବଟାଟା ତ ଆପଣମାନେ ଜାଣିଥିବେ, ଯେଉଁମାନେ ମାଛ ତରକାରୀ କରୁଛନ୍ତି କିମ୍ବା ସୋରିଷ ଆଇଟମ୍ ବନାଉଛନ୍ତି, ସୋରିଷ କେବେ ବି ଅଧିକ ସମୟ ଭଜା ଯାଏନି। ମା ଏଇଟା ସୋରିଷକୁ ମାନେ ଟିକେ ଟିକେ ନାକୁ ଫ୍ରାଏ କରୁଛି, ହାଲକା, ବେଶୀ ବି କରିବନି। ଆଉ ମୁଁ ଟମାଟୋ କାଟି କୁଟିକି ସବୁ ଥୋଇ ଦେଇଛି। ମା ଯେତେବେଳେ ରୋଷେଇ କରେ, ମୁଁ ସବୁ ଯୋଗେଇ ଦିଏ, କାଟି କୁଟିକି ସବୁ କରିଦିଏ, ମା ଖାଲି ରୋଷେଇ କରିଦିଏ। ତ ତା ଦେହରେ ଟିକେ ହଳଦୀ ପକେଇଦେଲା, ଆଉ ସେଥିରେ ଖାଲି କଞ୍ଚା ଟମାଟୋ ପକେଇବ, ଆଉ ପାଣି ଟିକେ ଦେଇକି ତାକୁ ଘାଣ୍ଟି ଦେଲା, ଲାଖି ଯାଉଥିଲା। ତ ସୋରିଷ ବଟାଟାକୁ ମାନେ ଶୁଖିଲା ଶୁଖିଲା ଯଦି ଭାଜିଦେବେ, ତ ସେଇଟା ପିତା ହେଇଯାଏ କହିକି ସେଥିରେ ପାଣି ଦେଇଦେଲା ମା। ଆଉ ଯେଉଁ ଟମାଟୋ ମୁଁ କାଟିଥିଲି, ଆକ୍ଚୁଆଲି ଏଇ ଶାଗରେ ଟିକେ ମାନେ ଅଧିକ ମାତ୍ରାରେ ଖଟା ଖଟା ଲାଗିଥାଏ। ଲୁଣି ଶାଗ ଏଇଟା, କ'ଣ ଭଦଭଦୁଳୁଆ କହିଥିଲି ନା କ'ଣ, ଲୁଣି ଶାଗ ଆମ ଆଡ଼େ କହୁ। ତ ସେଥିରେ ମା ଟମାଟୋ ପକେଇଥିଲା, ତିନି ଚାରିଟା ଟମାଟୋ ମୁଁ ଚୁନ ଚୁନି କାଟି ଦେଇଥିଲି, ଆଉ ତା ଦେହରେ ଲୁଣ ହଳଦୀ ଦେଇକି ଟିକେ ଘାଣ୍ଟି ଦେଇଥିଲା। ତ ମାନେ ଆମ୍ବୁଲ ପକେଇକି ବି କରିହେବ। ତ ଏବେ ଶସ୍ତା ମାନେ ଅଛି ଟିକେ ଟମାଟୋ, ଆଉ ଟମାଟୋଟା ପକେଇଲେ କଲରଫୁଲ୍ ଭଲ ଦେଖାଯାଏ କହିକି ମୁଁ ମାଆଙ୍କୁ କହିଥିଲି କି ଟମାଟୋ ପକା, ଆମ୍ବୁଲ ପକାନି। ସାହୁ ବାବୁଙ୍କୁ ଖଟା ଟିକେ ମାନେ ଆମ୍ବୁଲ ଫାମ୍ବୁଲ ଖାଇବା ଟିକେ ମନା ଅଛି, ଆଚାର ଫାଚାର, ମାନେ ମେଡ଼ିସିନ ଖାଉଛନ୍ତି। ତ ଲୁଣ ଦେଇକି ମା ସେଥିରେ ଟିକେ ଘୋଡ଼େଇ ଦେଇଥିଲା। ଲୁଣ ଦେଇକି ଘୋଡ଼େଇ ଦେଲେ କ'ଣ ନା ସେ ଜିନିଷଟା ମାନେ ଟମାଟୋଟା ବହୁତ ଜଲ୍ଦି ସିଝିଯିବ। ତ ଏପଟେ ସାହୁ ବାବୁ ଆଉ ପୁଅ ପାଇଁ ମୁଁ ଅରୁଆ ଭାତ ରୋଷେଇ କରିଦେଇଛି। ତ ଟମାଟୋ ଏଠି ସିଝି ଯାଇଥିଲା ଦେଖନ୍ତୁ। ଆଉ ଯେଉଁ ଶାଗ ଥିଲା, ଚୁନ ଚୁନ କରି କାଟି ଦେଇଥିଲା ମା, ପୁରା ଯେଉଁ ଭଦ ଭଦଳୁଆ ଶାଗ, ତାକୁ ପକେଇ ଦେଇଥିଲା। ତାକୁ ପକେଇକି ପୁରା ଘଣ୍ଟା ଘୁଣ୍ଟି କରିଦେଇଥିଲା ଆଉ ତାକୁ ଟିକେ ଘୋଡ଼େଇ ଦେଇଥିଲା। ଏଇଟା ବହୁତ ଜଲ୍ଦି ହେଇଯାଏ ଆକ୍ଚୁଆଲି, ବହୁତ ନରମ ଥାଏ ଶାଗ, ତ ଏମିତି ବି ବହୁତ ଜଲ୍ଦି ହିଁ ହେଇଯାଇଥାଏ। ତ ଏପଟେ ଯେଉଁ ମୁଁ ମସଲା ଯେଉଁ ବାଟି ଦେଇଥିଲି, ସୋରିଷ ବଟା, ମୁଁ ଏମିତି ବାଟିଲା ମାନେ ବହୁତଟେ ବାଟି ଦିଏ। ଆଉ ଯେଉଁ ମାନେ ଡବା ଅଛି, ତାକୁ ଢାଙ୍କୁଣୀ ଲଗେଇକି ଡବାରେ ମାନେ ବହୁତ ଦିନ ପର୍ଯ୍ୟନ୍ତ ମାନେ ମୁଁ ଏଇଟା ୟୁଜ୍ କରିପାରିବି। ହପ୍ତେ 2 ହପ୍ତା ମାନେ ମୁଁ ୟୁଜ୍ କରିପାରିବି। ସୋରିଷ ଆଇଟମ୍ ଯେଉଁ ମାନେ ପରିବା ମାନେ ରୋଷେଇ କରିବି ମୁଁ, ସେଇଗୁଡ଼ାକରେ ମୋର କାମ ଆସିଯିବ ବହୁତ। ଏମିତିରେ ରୋଷେଇ କରିବା ପାଇଁ କିଛି ଅସୁବିଧା ହୁଏନି ବାଟିକି ରଖିଦେଲେ। ତ ଏପଟେ ଦେଖନ୍ତୁ, ଶାଗ ବି ମାନେ ହେଇଯାଇଥିଲା, କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ଚଟପଟା ଲାଗିଥାଏ ଏଇଟା। ମାନେ ଗୋଟେ ପ୍ରକାର ଚଟଣି ଏଇଟା ମାନେ ଭାବି ନିଅନ୍ତୁ। ତ ଆପଣମାନେ ଥରେ ଥରେ ଟ୍ରାଏ କରିକି ଦେଖିବେ ଏଇ ଶାଗ ଯଦି ଖାଇନଥିବେ। ତ ଏଇଟା ସନ୍ଧ୍ୟା ସମୟର ଭିଉ ଦେଖନ୍ତୁ, କେତେ ସୁନ୍ଦର। ବାହାରେ ଟିକେ ବର୍ଷା ହେଉଛି ଆଜି, ମୌସମ ପୁରା ମାନେ କୋହଲା କୋହଲା ଥିଲା ସକାଳେ, ମାନେ ଖରା ଏତେ ହେଉନଥିଲା ଆଉ ବର୍ଷା ହେଉଛି। ମୋ ଫୁଲ ଗଛ ବି ଦେଖନ୍ତୁ, ମିଟୁ ବି ଏଇଠି ବର୍ଷାରେ ମାନେ ଶୀତେଇକି ମାନେ ତା ଚୁଟି ଯେଉଁ ଅଛି ଦେହର ଫୁଲେଇକି ବସିଛି। ତ ବର୍ଷା କେତେ ସୁନ୍ଦର ଦେଖାଯାଉଥିଲା। ତ ମୋ ଗଛ ଗୁଡ଼ାକ ମୋତେ ବହୁତ ସୁନ୍ଦର ଲାଗୁଥିଲା, ବର୍ଷାରେ ମାନେ ଭିଜୁଥିଲା ଗଛ ଗୁଡ଼ା ନା, ତ ଦେଖିବାକୁ ବହୁତ ସୁନ୍ଦର ଲାଗୁଥିଲା। ମା ଆସିଛି କହିକି ସାହୁ ମାଆକୁ କହିଥିଲି କି ଟିକେ ଲହୁଣୀ ମାରିଦିଅ କହିକି। ମୁଁ ତ ଏପଟ ସେପଟ କାମରେ ମୋତେ ଟିକେ ସମୟ ହେଉନଥିଲା। ତ ମାଆକୁ ସିଏ କହିଥିଲେ କି ଝୁମିକୁ ତ ଟାଇମ୍ ହେଉନି, ତୁମେ ଟିକେ ମାରିଦିଅ କହିକି। ଆକ୍ଚୁଆଲି ଲହୁଣୀଟା ମାରିଲା ମାନେ ଯେଉଁ ହାତ ମୁଭମେଣ୍ଟ କରି ହେଉନି, ସେଇ ମୁଭମେଣ୍ଟିଂ ମାନେ ଭେନ୍ ଗୁଡ଼ାକ ସବୁ ଖୋଲିଯିବ, ଏପଟ ସେପଟ ମୁଭ୍ କରିହେବ ହାତଟା ମାନେ କୁହନ୍ତି। ଆମ ଘରେ ବି ମୋ ଭାଇର ହାତ ଭାଙ୍ଗିଥିଲା ବେଳେ ଏମିତି ହିଁ କରାହେଇଥିଲା। ଏଇଗୁଡ଼ା ମୁଁ ଫୁଲ ଗଛ କିଛି ଯେଉଁ ଫୁଲ ଗଛ କହୁଛି, ଫୁଲଦାନୀ ଯେଉଁ ଆଣିଥିଲି, ଏଥିରେ ଟିକେ ସଜାଡ଼ି ଦେଇଥିଲି। ତ କେମିତି ଦେଖାଗଲା ଆପଣମାନେ କହିବେ ନିଶ୍ଚିନ୍ତ ଭାବରେ କମେଣ୍ଟରେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ ସେୟାର ମଧ୍ୟ କରନ୍ତୁ। ତ ଆଜି ପାଇଁ ରହିଲି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।